ଦେଶରେ ତେଲ ଦର ଏବେ ଆକାଶ ଛୁଆଁ। ତେବେ 2 ସପ୍ତାହରେ ଚତୁର୍ଥ ଥର ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଓ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବଢ଼ିଛି। ପଶ୍ଚିମ ଏସିଆରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବିବାଦ ଓ ହରମୁଜ ପ୍ରଣାଳୀ ବନ୍ଦ ହେବା ଆଶଙ୍କା ଭିତରେ ଦେଶରେ ତେଲ ଦର ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଗତ 2 ସପ୍ତାହ ମଧ୍ୟରେ ଏହା ଚତୁର୍ଥ ବୃଦ୍ଧି। ଗତ ଶନିବାର ସରକାରୀ ତୈଳ କମ୍ପାନୀଗୁଡ଼ିକ ଲିଟର ପିଛା ପ୍ରାୟ 1 ଟଙ୍କା ଲେଖାଏଁ ବଢ଼ାଇଥିଲେ। ଗତ ମେ 15 ତାରିଖରେ ଦୀର୍ଘ ଦିନର ବ୍ୟବଧାନ ପରେ ପ୍ରଥମ ଥର ପାଇଁ ତେଲ ଦର ବଢ଼ିଥିବା ବେଳେ ମାତ୍ର 8 ଦିନରେ ଏହା ଥିଲା ଚତୁର୍ଥ ବୃଦ୍ଧି। ଆଉ ଆଜି ଦର ବଢ଼ିବା ପରେ ସାଧାରଣ ଜନତାଙ୍କ ପକେଟ୍ ଉପରେ ଚଡ଼କ ପଡ଼ିଛି। ଆଜିର ତୈଳ ଦର ବୃଦ୍ଧି ପରେ ଦେଶର ପ୍ରମୁଖ ମେଟ୍ରୋ ସହରଗୁଡ଼ିକରେ ତେଲ ଦରରେ ବଡ଼ ପରିବର୍ତ୍ତନ ଆସିଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 99 ଟଙ୍କା 51 ପଇସାରୁ 102 ଟଙ୍କା 12 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 92 ଟଙ୍କା 49 ପଇସାରୁ 95 ଟଙ୍କା 20 ପଇସା ହୋଇଛି। ଯଦି କୋଲକାତା କଥା କହିବା, କୋଲକାତାରେ ମଧ୍ୟ ପେଟ୍ରୋଲ ଦର 113 ଟଙ୍କା 51 ପଇସା ହୋଇଥିବା ବେଳେ ମୁମ୍ବାଇରେ ଏହା 111 ଟଙ୍କା 21 ପଇସାରେ ପହଞ୍ଚିଛି। ତେବେ ଚେନ୍ନାଇରେ ମଧ୍ୟ ପେଟ୍ରୋଲ ଦର ବୃଦ୍ଧି ପାଇଁ ଲିଟର ପିଛା 107 ଟଙ୍କା 77 ପଇସା ରହିଛି। ଡିଜେଲ ଦରକୁ ଦେଖିଲେ କୋଲକାତାରେ 2 ଟଙ୍କା 80 ପଇସା ଓ ମୁମ୍ବାଇରେ 2 ଟଙ୍କା 81 ପଇସା ବୃଦ୍ଧି ପାଇଛି, ଯାହାଫଳରେ ଏହି ଦୁଇ ସହରରେ ନୂଆ ଦର ଯଥାକ୍ରମେ 99 ଟଙ୍କା 82 ପଇସା ଏବଂ 97 ଟଙ୍କା 83 ପଇସା ହୋଇଛି। ଚେନ୍ନାଇରେ ଡିଜେଲ ଦର 2 ଟଙ୍କା 57 ପଇସା ବଢ଼ିବା ପରେ ଏବେ ସେଠାରେ ଗ୍ରାହକଙ୍କୁ ଲିଟର ପିଛା 99 ଟଙ୍କା 55 ପଇସା ଗଣିବାକୁ ପଡୁଛି। 2022 ପରେ ଗ୍ରାହକଙ୍କୁ ପ୍ରଥମ ବଡ଼ ଝଟକା। ଗତ ମେ 15 ତାରିଖରେ ଯେଉଁ ଦର ବୃଦ୍ଧି ହୋଇଥିଲା, ତାହା ଏପ୍ରିଲ 2022 ଅର୍ଥାତ୍ ୟୁକ୍ରେନ୍ ରୁଷ ଯୁଦ୍ଧ ସମୟ ପରେ ପ୍ରଥମ ଖୁଚୁରା ଦର ବୃଦ୍ଧି ଥିଲା। ତେବେ ସେତେବେଳେ ମାର୍ଚ୍ଚ ଶେଷରୁ 6 ଏପ୍ରିଲ 2022 ମଧ୍ୟରେ ପ୍ରତିଦିନ ପ୍ରାୟ 80 ପଇସା ଲେଖାଏଁ ବଢ଼ି ସମୁଦାୟ 9 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ପାଇଥିଲା।
दिन पेट्रोल का भाव बढ़ता ही जा रहा है। एक तो ज़ेप्टो वाले पैसा नहीं बढ़ा रहे, ऊपर से ये पेट्रोल बढ़ रहा है, तो अर्निंग नहीं हो रही है बराबर। डेली डेली मत बढ़ाइए, एक ही बार बढ़ाइए, कम से कम तसल्ली तो मिलेगी। अरे पूरा बजट ही हिल गया अभी, देख के चक्कर आ रहे कि 111 हो गया डायरेक्ट, 103 से डायरेक्ट 7-8 रुपए का डिफरेंस।
कमाएंगे क्या और पहले पेट्रोल डालेंगे क्या? और वो लोग ऐप में भी इतना पैसा नहीं देते हैं, इतना नहीं कमा पाते। 1000 रुपया कमाने के लिए पूरा दिन चले जाता है। और देखो, 310 रुपये का पेट्रोल डाला, अभी रात के 12, 11-12 बज जाएगा 1000-1200 कमाने के लिए।
क्या कहा जाए, सरकार का जो नियम है वो कर ही रहा है। होना तो नहीं चाहिए, बार बार ये ऐसा हो रहा है।
ये सरकार का डिसीजन है।
कहा जा रहा है कि वैश्विक संकट है, युद्ध के कारण सब लोगों को झेलना पड़ रहा है।
ये पूरा विश्व झेल रहा है, इसलिए हम लोग भी झेल रहे हैं।
पेट्रोल डीजल का दाम तो खैर बहुत ही चरम सीमा पे पार कर रही है, इतना तो होना नहीं चाहिए। नया सरकार बना है बीजेपी का, तो इसमें तो देख ही रहे हैं हर चीज का महंगाई है।